ମୋବାଇଲ ସିମ୍ ମାଗି 15,10,000 ଟଙ୍କା ହଡପ, ଠକ ଯୁବକକୁ ଗିରଫ କରିଛି ଖଡ଼ିଆଳ ପୋଲିସ। ଖଡ଼ିଆଳ ଥାନା ଗୋଇମୁଣ୍ଡି ଗାଁର ଭିନ୍ନକ୍ଷମ ଶିକ୍ଷକ ମକରଧ୍ୱଜ କାଣ୍ଡ ଖଡ଼ିଆଳ ସହରର କ୍ଷୀରସାଗର ନାୟକଙ୍କ ସହ ଖଇରଭାଡ଼ି ଗାଁର ବେଦପତି ଠେଲା ସମ୍ପର୍କ ଯୋଡ଼ିଥିଲେ। ପରେ ମକରଧ୍ୱଜ କାଣ୍ଡ ଓ କ୍ଷୀର ନାୟକଙ୍କ ମୋବାଇଲରୁ ପର୍ଯ୍ୟାୟକ୍ରମେ ସିମ୍କୁ ନେଇ ନିଜ ମୋବାଇଲରେ ଲଗାଇ ନିଜ ଆକାଉଣ୍ଟକୁ ମକରଧ୍ୱଜ କାଣ୍ଡଙ୍କ ଆକାଉଣ୍ଟରୁ 6,10,000 ଟଙ୍କା ଓ କ୍ଷୀର ନାୟକଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ନେଇଯାଇଥିଲେ। ପରେ ସିମ୍କୁ ଫେରାଇ ଦେଇଥିଲେ। ମକରଧ୍ୱଜ କାଣ୍ଡ ଓ କ୍ଷୀର ନାୟକ ପରେ ନିଜ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିବା ଓ ବେଦପତି ଠେଲା ନେଇଥିବା ଜାଣିପାରିଥିଲେ। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ ପରେ ଖଡ଼ିଆଳ ପୋଲିସ ତଦନ୍ତ କରି ବେଦପତି ଠେଲାଙ୍କୁ ଗିରଫ କରିବା ସହ ବିଭିନ୍ନ ଘର ସାମଗ୍ରୀ ଜବତ କରିଥିବା ଖଡ଼ିଆଳ ଏସ୍ଡିପିଓ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
ସେ ତାଙ୍କ ଆକ୍ୟୁଜ ନାଁ ହେଲା ବେଦପତି ଠେଲା। ସେମିତି ସେ ବେଦପତି ଠେଲା ଆହୁରି ଜଣଙ୍କଠୁ 9,50,000 ଟଙ୍କା ନେଇଯାଇଛନ୍ତି। ସେଇଟା ବି ସେ ବାବଦରେ ଆମର ଗୋଟେ କେସ୍ ହେଇଛି, ଖରିଆର PS case number 438/21, 419, 420 ଆଉ IT act ହେଇଥିଲା। ଏବେ ସେଟା IT ଆକ୍ଟରେ ତାକୁ ଫରୱାର୍ଡ କରୁଛୁ ସେ ପିଲାକୁ। ଆଉ ଗୁଡ଼ାଏ ରିକଭରି ବି ହେଇଛି ତାଠୁ, ଯେମିତି ରେଫ୍ରିଜରେଟର ହେଲା, କିଛି 10 ଗ୍ରାମର ସୁନା ଆଉ କିଛି ଜିନିଷ ରିକଭରି ହେଇଛି। ଆହୁରି ରିକଭରି ପାଇଁ ଚେଷ୍ଟା ଚାଲିଛି ବି ଆମର। ସେ କ'ଣ କରୁଥିଲା ନା, ବିଭିନ୍ନ ମୋବାଇଲ ଜାଗାରେ ଅଲଗା ଲୋକଙ୍କର ସିମ୍ଟା କାଟି ଦେଇକି ପକେଇ ଦେଉଥିଲା, ସେଥିରେ ସବୁ ପଇସା କାଢ଼ିକି ନେଇଯାଉଥିଲା।